କଟକ, ଉତ୍କଳର ଗର୍ବ କଟକ, ଉତ୍କଳର ଗୌରବ କଟକ। ଏ ସହରର ମାଦକତାକୁ ଶବ୍ଦ କିମ୍ବା ଗଳ୍ପରେ ବଖାଣିବା କାଠିକର ପାଠ। ସନ୍ଧ୍ୟା ସମୟରେ ପ୍ରଥମ ଥର ପାଇଁ ବାରବାଟୀ ଦୁର୍ଗ ମଧ୍ୟରେ ଥିବା ଇନଡୋର ଷ୍ଟାଡିୟମରେ ଶାରୀରିକ ପରିଶ୍ରମ ନିମନ୍ତେ ପହଞ୍ଚିଗଲି। କ୍ରୀଡ଼ା ପ୍ରତି ଆସକ୍ତି ରଖୁଥିବା ପିଲାମାନଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ। କିଛିଟା କୌତୁକିଆ ପିଲାମାନଙ୍କ ପାଇଁ ମୋ ମନ ହୋଇଥିଲା ଉଲ୍ଲସିତ ଏବଂ ମୋର ଦୌଡ଼ ଓ ଦଣ୍ଡ ବୈଠକ ଦେଖି ସେମାନଙ୍କ ମନ ମଧ୍ୟ ହୋଇଗଲା ପ୍ରଫୁଲ୍ଲିତ। ତାଙ୍କର ସେଇ ହସ ମୋର ପ୍ରତିଟି ସ୍ୱେଦବିନ୍ଦୁର ସ୍ୱାଦରେ ଲବଣତା ବଦଳରେ ମିଷ୍ଟତା ଭରି ଦେଇଥିଲା। ଯୁବାବସ୍ଥାର ମଧ୍ୟାହ୍ନରେ ଥିବା ଏହି ଶରୀର କିଛି ସମୟ ପାଇଁ ବାଲ୍ୟାବସ୍ଥାକୁ ଫେରିଯାଇଥିଲା। ସେମାନଙ୍କ ବିଦାୟ ପରେ ମୋ ସ୍ମୃତି ରୂପକ ପୁସ୍ତକରେ ଆଉ ଏକ ଗଳ୍ପ ଯୋଡ଼ି ହୋଇଗଲା। ତାର ନାମ ହେଲା କୌତୁକିଆ କଟକ। ଜୟ ଜଗନ୍ନାଥ।